କଣ୍ଟାବାଞ୍ଜୀ ଡମନିଚୁଆଁରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜୀ ଅନ୍ତର୍ଗତ ଡମନିଚୁଆଁ ଗ୍ରାମରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଧାୟକ ମହୋଦୟ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜୀ ବନଖଣ୍ଡ ତରଫରୁ ୧,୬୨,୦୦୦ ଚାରା ଯୋଗାଣ ଏବଂ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଡମନିଚୁଆଁ ଗ୍ରାମବାସୀମାନଙ୍କୁ ଦେଇଥିଲେ। ଏହି ବୃକ୍ଷର ସୁରକ୍ଷା କିପରି ଭଲ ଭାବରେ ହେଉ ଏବଂ ଏହାଦ୍ୱାରା ଆମେ କିପରି ଲାଭାନ୍ୱିତ ହେବା, ସେ ନେଇ ଏକ ସଚେତନତା ଶିବିରରେ ପ୍ରେରଣା ଦେଇଛନ୍ତି ତଥା ବନଖଣ୍ଡ ଅଧିକାରୀମାନଙ୍କ ଦ୍ୱାରା କିଭଳି ନିଜକୁ ହଇରାଣରୁ ବଞ୍ଚାଇବେ, ସେ ନେଇ ମଧ୍ୟ ପ୍ରେରଣା ଦେଇଥିଲେ।
ଆଜି ଡମନିଚୁଆଁରେ କଣ୍ଟାବାଞ୍ଜୀ ରେଞ୍ଜ ଅଫିସ ତରଫରୁ ୭୨ତମ ବନ ମହୋତ୍ସବ ପାଳନ କରାଗଲା ଏବଂ କେଉଁଭଳି ଭାବରେ ଇଥରେ ବଲାଙ୍ଗୀର କଣ୍ଟାବାଞ୍ଜୀ ରେଞ୍ଜରେ 1,62,000 ଗଛ ଯେନ୍ଟା ଚାରା ଜଗାଇଛେ ବଚବା ଏବଂ କେନ୍ ହିସାବରେ ଗାଁର ଲୋକମାନେ ଯେନ୍ମାନଙ୍କର ଜମି କମଉଛନ୍ ବା ସେ ଭିତରେ ରହୁଛନ୍, ଯେନ୍ତା କରି ସେମାନେ ନିଜେ ଖାଲ ନାଲରେ ସେମାନେ ଚାଷ କରିପାରବେ ଏବଂ ଏଇ ଗଛକେ ସେମାନେ ଜୁଗି ପାରବେ ଏବଂ ଗଛ ବଚବା, ଲୋକ ବଚବେ, ଅକ୍ସିଜେନ ମିଲବା, ଏ ସବୁ ବାବଦରେ ମୁଁ ପ୍ରେରଣା ଦେଇଛେ। ଏବଂ ବିଶେଷ କରି ଏ ଆମର ଢୋଲ ମାନ୍ଦଲ ବଡ଼ ଡକଲାରେ ବିଶେଷ କରି ଫରେଷ୍ଟ ଗାର୍ଡ, ଫରେଷ୍ଟର ମାନେ ଯେନ୍ ହିସାବରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ ବା ଅନ୍ୟାୟ ଅତ୍ୟାଚାର କରୁଛନ୍, ସେ ସବୁ ନାଇଁ ହେବାର କଥା। ତାଙ୍କୁ ବିଶ୍ୱାସରେ ନେଇକରି ଆମେ ମାନେ ଗଛ ଜଗାମୁ ଏବଂ ଅଞ୍ଚଳରେ ଗଛ ବଢ଼ବା, ଲୋକମାନଙ୍କର ଉନ୍ନତି ହେବା ଏବଂ ଅକ୍ସିଜେନ ମିଲବା, ସେ ବାବଦରେ ମୁଁ ସମସ୍ତଙ୍କୁ ଆଜି ଆୱାରନେସ୍ କରିନି ପ୍ରେରଣା ଦେଲି।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।